ଗତକାଲି ଗୋଟେ ଦୁର୍ଭାଗ୍ୟଜନକ ଘଟଣା ଏୟାରଫିଲ୍ଡ ଥାନା କେଳାସାହିରେ ଘଟିଥିଲା। ଗୋଟେ ଅତି ଛୋଟ ଝିଅ, 4.5 ବର୍ଷରୁ 5 ବର୍ଷର ଝିଅକୁ ଗଳା କାଟି ହତ୍ୟା କରାଯାଇଥିଲା। ଏହି ଘଟଣାରେ ଏୟାରଫିଲ୍ଡ ଥାନାରେ ପ୍ରଥମେ ଗୋଟେ 363 ଆଉ 302, କାହିଁକିନା ସେ ଝିଅ କିଛି ସମୟ ପାଇଁ ନାପତ୍ତା ହେଇଥିବା ଦୃଷ୍ଟିରୁ କେସ୍ କରାଯାଇଥିଲା ଓ ପରବର୍ତ୍ତୀ ପର୍ଯ୍ୟାୟରେ କେସ୍ରେ ତଦନ୍ତ କରି ଏ ଘଟଣାର ଯିଏ ମୁଖ୍ୟ ଅଭିଯୁକ୍ତ ଘନିଆ ଦାସକୁ ଆମର କମିଶନରେଟ୍ ପୁଲିସ ତାକୁ ରାହାମା ଅଞ୍ଚଳରୁ ଗିରଫ କରିଥିଲା। ଘଟଣାର ପୃଷ୍ଠଭୂମି ଏଇଟା ଯେ ଘନିଆ ଦାସ ଯିଏ ଡେଲି ଲେବରର ହିସାବରେ କାମ କରେ, ସିଏ ଯେଉଁ ଭିକ୍ଟିମ୍ ଗର୍ଲର ଘର ପାଖରେ ତାର ଘର, ଅନେକ ସମୟରେ ଭିକ୍ଟିମ୍ ଗର୍ଲ ସହିତ ତାର ଫ୍ୟାମିଲିଆରିଟି ଥିଲା, ଚକୋଲେଟ୍ ଦିଏ ଇତ୍ୟାଦି, ତା ସାଙ୍ଗରେ କଥାବାର୍ତ୍ତା ହୁଏ, ତାକୁ ଧରିକି ଯାଏ। ଗତକାଲି ତାର ଯେଉଁ ଘଟଣା ଘଟେଇଲା ସେଥିରେ ତାର କିଛି ଉଦ୍ଦେଶ୍ୟ ଯାହା ମୁଁ ତଦନ୍ତରୁ ଜାଣିଛୁ ଯେ ସେକ୍ସୁଆଲ ଆସଲ୍ଟ କରିବାର ଉଦ୍ଦେଶ୍ୟ ନେଇ ସେ ଝିଅକୁ ତା ରୁମ୍କୁ ଡାକିଥିଲା ଓ ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ଗଳା କାଟି ହତ୍ୟା କରିଥିଲା। ଏଇ ଯେଉଁ ଘଟଣାରେ ଯେଉଁ ଗୋଟେ କଥା ଆସୁଛି ଯେ ଝିଅଟିକୁ ଦୁଷ୍କର୍ମ କରାଯାଇଛି କି ନାହିଁ, ସେ ବିଷୟରେ ଆମର ଯେଉଁ ପୋଷ୍ଟମର୍ଟମରେ ଆମେ ଡିଟେଲ ତଦନ୍ତ କରିଛୁ। ଏ କେସ୍ରେ ଯେହେତୁ ଯେଉଁ ଅଭିଯୁକ୍ତ ଝିଅକୁ ନେଇଥିଲା ଆଉ ତାର ଯାହା ତଦନ୍ତରୁ ଜଣାପଡ଼ିଛି ଉଦ୍ଦେଶ୍ୟ ଥିଲା ସେକ୍ସୁଆଲ ଆସଲ୍ଟ, ତେଣୁ POCSO, POCSO ଏବଂ ମର୍ଡର ଉଭୟ ଧାରାରେ କେସ୍ କରାଯାଇଥିଲା। ଘଟଣା ଘଟାଇ ତୁରନ୍ତ ଅଭିଯୁକ୍ତ ଲୋକଙ୍କୁ ଯେଉଁ କହନ୍ତି ଧକ୍କା ମାରି ସେଠୁ ପଳେଇ ଯାଇଥିଲା ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ଆମର ଯେଉଁ ଆମେ 6ଟା ଟିମ୍ କରି ତାର ପିଛା କରିଥିଲୁ, ତାକୁ ଆମେ ରାହାମା ଷ୍ଟେସନ ଅଞ୍ଚଳରୁ ଲେଟ୍ ରାତିରେ ଗିରଫ କରିଥିଲୁ। ସେ ଯେଉଁ ଅଭିଯୁକ୍ତ ଘନିଆ ଦାସ ଏଠୁ ବାଲିକୁଦା, ଯେଉଁଟା ତା ଶ୍ୱଶୁର ଘର ଥିଲା, ବାଲିକୁଦାରୁ ବୋରିକିନା, ବୋରିକିନାରୁ ରାହାମା ଏମିତି ଯାଇଥିଲା ଆଉ ପୁଲିସ ଟିମ୍ ତାକୁ ଫାଇନାଲି ପିଛା କରି ରାତିରେ ତାକୁ ଗିରଫ କରିଥିଲା। ଏ କେସ୍ ଅତ୍ୟନ୍ତ ସମ୍ବେଦନଶୀଳ, ତେଣୁ ଆମର ଲକ୍ଷ୍ୟ ରହିଛି ଏ କେସ୍ର ତଦନ୍ତକୁ ଆମେ ଅତିଶୀଘ୍ର ସାରିବୁ ଆଉ ଏ କେସ୍ର ବିଚାର ପ୍ରକ୍ରିୟା ଏମିତି ଅତିଶୀଘ୍ର ହୋଇପାରିବ ସେଥିପାଇଁ ସ୍ପେଶାଲ ପିପି ଆପଏଣ୍ଟମେଣ୍ଟ କରିବୁ, କେସ୍ ଶୀଘ୍ର ଚାର୍ଜସିଟ୍ କରିବୁ। ଆମର ମୁଖ୍ୟ ଲକ୍ଷ୍ୟ ରହିବ ଯେ ଅପରାଧୀ ଯିଏ ଏତେ ବଡ଼ ଯେଉଁ ଘଟଣା ଘଟେଇଲା ତାକୁ କେମିତି ଯଥାଶୀଘ୍ର ଦଣ୍ଡବିଧାନ ହେଇପାରିବ।
ହତ୍ୟାର ରିଜନ କଣ ସାର୍? କାହିଁକି ସେ ହତ୍ୟା ପାଇଁ?
ଯେଉଁ କଥାଟି ମୁଁ ଆପଣଙ୍କୁ କହିଲି ତାର ଉଦ୍ଦେଶ୍ୟ, ଯେତେବେଳେ ସେ କୁନି ଝିଅଟିକୁ ନେଇକି ତା ରୁମ୍କୁ ଆସିଥିଲା ତାର ଉଦ୍ଦେଶ୍ୟ ନିଶ୍ଚିତ ଭାବରେ ସେକ୍ସୁଆଲ ଆସଲ୍ଟ ଥିଲା ବୋଲି ଆମର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ତେଣୁ ଯେଉଁଥିପାଇଁ ହୁଏତ ଯେତେବେଳେ ତାକୁ ଖୋଜାଲୋଡ଼ା କରିବା ଆରମ୍ଭ କଲେ, ସେ ଅଞ୍ଚଳରେ ଛୋଟିଆ ଜାଗାଟା ସେ କେଳାସାହି, ଲୋକ ଖୋଜିଲେ, ସେତେବେଳେ ହୁଏତ ତା ମନରେ ଝିଅଟା କାଳେ କ'ଣ କହିଦେବ ସେଇଟାକୁ ଦେଖିକି ସେ ହତ୍ୟା କରିଛି।
ସାର୍, ଅଭିଯୁକ୍ତ ନିଶା ନିବାରଣ କେନ୍ଦ୍ରରେ ଗତ କିଛି ଦିନ ହେଲା ଥିଲା। ସାର୍, ଏଇ କାଣ୍ଡ ଘଟାଇଲା ବେଳେ ନିଶା ସେବନ କରିଥିଲା କି?
ଦେଖନ୍ତୁ, କାଲି ଯେହେତୁ ତାକୁ ଆମେ ରାତିରେ ଘଟଣା ମାନେ ରାତିରେ ତାକୁ ଧରିଛୁ, ତେଣୁ ତାର ବି ତ ତାର ଆମେ ମେଡିକାଲ ଏକ୍ଜାମିନେସନ କରିଛୁ, ନିଶାସକ୍ତ ଥାଇପାରେ, ଏଇଟା ଆମ ନିଶ୍ଚିତ ମାନେ ଆମ ଭାବନାରେ ରହିଛି। କିନ୍ତୁ ତାର ଯେଉଁ ବ୍ଲଡ ସାମ୍ପଲ ଏକା ନିଆହେଇଛି, ଟେଷ୍ଟ କଲା ପରେ ତଦନ୍ତ ଅନୁସାରେ ଆମେ କେସ୍କୁ ଆଗେଇ ନେବୁ।
ସାର୍, ଏଇ ଘଟଣା ଆସିବା ପରେ ବସ୍ତିରେ ଯୋଉ ଛୋଟ ପିଲାମାନେ ରହୁଛନ୍ତି ତାଙ୍କର ସେଫ୍ଟି ସିକ୍ୟୁରିଟି ଦୃଷ୍ଟିରୁ କିଛି ଗୋଟେ ଗାଇଡଲାଇନ?
ଆପଣମାନେ ଜାଣିବା ଦରକାର ଯେ ମର୍ଡର ବହୁତ ସମୟରେ ପ୍ରିଭେଣ୍ଟେବଲ ନୁହେଁ। ଗୋଟେ ଜନବହୁଳ ଅଞ୍ଚଳରେ ମର୍ଡର ଯେଉଁ ହୁଏ ପ୍ରିଭେଣ୍ଟେବଲ ନୁହେଁ। ଗାଇଡଲାଇନ୍ ଯେଉଁ କଥାଟି କହୁଛନ୍ତି, ଦେଖନ୍ତୁ ଗୋଟେ ପ୍ୟାରେଣ୍ଟସ୍ ମାନଙ୍କର ସବୁବେଳେ ଗୋଟେ ଫିଲିଂ ଥାଏ, ତାଙ୍କର ଗୋଟେ ଦାୟିତ୍ୱ ରହିଛି ନିଜର ପିଲାଙ୍କ ପ୍ରତି, ସେଇଟା ରହିଥାଏ। କିନ୍ତୁ ଏଇଭଳିଆ ଘଟଣା ବେଳେବେଳେ ଘଟିଥାଏ। ଆପଣ ଯଦି ଅତୀତରେ ପୃଷ୍ଠଭୂମି ଦେଖିବେ, ବେଳେବେଳେ ଏଇଭଳିଆ ଘଟଣା ଘଟିଥାଏ। ଏ ଘଟଣାର ସବୁଠୁ ବଡ଼ ଦିଗ ହେଲା ପୁଲିସ କେତେ ଶୀଘ୍ର ତଦନ୍ତ କରି ଅଭିଯୁକ୍ତକୁ ଗିରଫ କରିବ ଆଉ ଅଭିଯୁକ୍ତ ପ୍ରତି ଦଣ୍ଡ ବିଧାନ କରିପାରିବ। କାହିଁକିନା ଏଇଥିରେ ଯେଉଁ ଆମେ କହୁ ଯେ ଏକ୍ଜାମ୍ପଲାରୀ ପନିଶମେଣ୍ଟ ହେଲେ ଏ ଘଟଣା କମିବ, ଯେଉଁଟା ଆମର ମୁଖ୍ୟ ପ୍ରଚେଷ୍ଟା ରହିବ ଏ କେସ୍ରେ।
ସାର୍, ଦୁଷ୍କର୍ମ ପରେ କୁହାଯାଉଛି ଡ୍ରେସ୍ ଚିରି ପ୍ରମାଣ ନଷ୍ଟ ପାଇଁ ଉଦ୍ୟମ ହେଇଥିଲା।
ଦେଖନ୍ତୁ, ଗୋଟେ ଛୋଟ ପିଲା ଯାହା ପ୍ରାଥମିକ ମେଡିକାଲ ଏକ୍ଜାମିନେସନରୁ ଜଣା ପଡ଼ିଛି ଯେ ଦୁଷ୍କର୍ମ ହୁଏତ ହେଇନି, ଆଟେମ୍ପ୍ଟ ହେଇଛି। ତେଣୁ ପ୍ରମାଣ ନଷ୍ଟ କଥା ତଦନ୍ତରେ ତ ପ୍ରମାଣ ନଷ୍ଟ ନିଶ୍ଚୟ ରହିବ। ଯେଉଁ ନାଇଫ୍ରେ ସେ ହତ୍ୟା କରିଛି ସେ ଛୁରୀ ବି ଜବତ ହେଇଛି, ସେଥିରେ ବ୍ଲଡ ଷ୍ଟେନ୍ ଅଛି। ବାକି ତାର ଯେଉଁ ଉଦ୍ଦେଶ୍ୟ, ସେ ଉଦ୍ଦେଶ୍ୟଟାକୁ ଆମେ ନିଶ୍ଚିତ ଭାବରେ ଆମ ତଦନ୍ତରେ ଆଣିବୁ।
ସାର୍, ଗୋଟେ ରେୟାରେଷ୍ଟ ଅଫ ରେୟାର କେସ୍।
ଦେଖନ୍ତୁ, ଏଇଭଳିଆ ଘଟଣା ଘଟୁଛି, କିନ୍ତୁ ଯେହେତୁ ଗୋଟେ 5 ବର୍ଷର ପିଲାକୁ, ମାନେ 5 ବର୍ଷ ବା ଆହୁରି କମ୍ର ପିଲାକୁ ହତ୍ୟା କରିଛି, ଆମର ତଦନ୍ତର ପ୍ରାୟୋରିଟି ରହିବ। ଆପଣ ଯେଉଁ ରେୟାରେଷ୍ଟ ଅଫ୍ ରେୟାର ଯେଉଁ କହିଲେ, ବହୁତ ସମୟରେ ବିଚାର କାଳରେ ଯଦି ଘଟଣା ସେଇଭଳିଆ ଯେଉଁ କହନ୍ତି ନୃଶଂସ ହେଇଥାଏ, ଅନେକ ସମୟରେ ବିଚାର ବିଭାଗ ତାକୁ ଯେଉଁ କହିଲେ ରେୟାରେଷ୍ଟ ଅଫ୍ ରେୟାର ଭଳି ତାକୁ ନେଇଥାଏ। ଆମର ତଦନ୍ତ ତ ଟପ୍ ମୋଷ୍ଟ ପ୍ରାୟୋରିଟିରେ ଏ କେସ୍ର ତଦନ୍ତ ରହିବ।
ସାର୍, ସେଇଭଳି ଭାବରେ ଗୋଠପାଟଣାରେ ବି ଜଣେ ମହିଳାଙ୍କୁ
ମୁଁ ସେ କେସ୍ ବିଷୟରେ କହୁଛି, ଯେଉଁ ଗୋଠପାଟଣାରେ ଜଣେ ମହିଳାଙ୍କୁ ହତ୍ୟା କରାଯାଇଛି ଟ୍ରିପଲ୍ IT ଛକ ପାଖରେ, ସିଏ ଗୋଟେ ଜଳଖିଆ ଦୋକାନ ଦେଇଥିଲେ। ସେଇ କେସ୍ର ତଦନ୍ତ ବି ଆମେ ବେଶ ମାତ୍ରାରେ ଅଗ୍ରସର ହେଇଛୁ। ଆମର କାଲିଠୁ ପ୍ରାୟ 4ଟା ଟିମ୍ ଲାଗିଛି। ଏ ଘଟଣା ପରଠୁ 4ଟା ଟିମ୍ ଆମର ଏସିପି ଜୋନ୍ଙ୍କ ନେତୃତ୍ୱରେ ଆଉ ଜଣେ ଅତିରିକ୍ତ ଏସ୍ପି ଦେଖୁଛନ୍ତି। ମୁଁ ବି ନିଜେ ସେ କେସ୍ର ରିଭ୍ୟୁ କରିଛି। ଅତି ଶୀଘ୍ର ସେ କେସ୍ର ବି ଆମେ ପର୍ଦ୍ଦାଫାଶ କରିବୁ।
ସାର୍, ଗୋଟେ ଯୋଉ ରେଞ୍ଜ ରୋଭର ଦୁର୍ଘଟଣା ହେଇଥିଲା, ସେଇ କେସ୍ରେ ଗୋଟେ ପ୍ରଶ୍ନ ଉଠୁଛି ଯେ ଗାଡ଼ି ମାଲିକ ବି ଗାଡ଼ିରେ ବସିଥିଲେ ଏବଂ ଦୁର୍ଘଟଣା ପରେ ଫେରାର ହେଇଥିଲେ।
ଦେଖନ୍ତୁ, ଏ ବିଷୟରେ ମୁଁ କ୍ଲାରିଫାଇ କରିବାକୁ ଚାହୁଁଛି। ତଦନ୍ତ କିଛି ଯେଉଁ ରାଜନୈତିକ ଦଳ ବି ଆସି ଏ ବିଷୟରେ ମୋତେ ମେମୋରାଣ୍ଡମ୍ ପ୍ରଦାନ କରିଛନ୍ତି। ଆମେ ଯାହାର ଯାହା ଅଭିଯୋଗ ରହିଛି ତାକୁ ଆମେ ନିଶ୍ଚିତ ଭାବରେ ବିବେଚନା କରିବୁ, କାହିଁକିନା ଗଣମାଧ୍ୟମ ବି ଏକଥା କହିଛି, ଯେଉଁ ଫପା ଗାଡ଼ିର ନମ୍ବର that was ଗୋଟେ ଏରର ବୋଲି ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରେସ୍ ନୋଟ୍ରେ ବି କ୍ଲିଅର କରାଯାଇଛି। ତେଣୁ ଯେଉଁ କଥା ଗୁଡ଼ା ଅଭିଯୋଗ ଆସୁଛି, ପ୍ରତ୍ୟେକ ଜିନିଷ ଆମେ ତନ୍ନ ତନ୍ନ ଏକ୍ଜାମିନ୍ କରିବୁ, କାହିଁକିନା ଜଣେ ଯଦି ଅଭିଯୋଗ କରୁଛି ନିଶ୍ଚିତ ଭାବରେ ତା ଅଭିଯୋଗ ବିଚାରଣୀୟ। ତେଣୁ ସେ ପାର୍ଟଟା ଇନଭେଷ୍ଟିଗେସନ ପ୍ରପରଲି କରାଯିବ।
ସିସିଟିଭି।
ସିସିଟିଭି ଫୁଟେଜ ଦେଖନ୍ତୁ, ଆପଣ ମୋତେ କୁହନ୍ତୁ, ଲିଗାଲି କେସ୍ ମ୍ୟାଟରରେ ସିସିଟିଭି ଫୁଟେଜ ପବ୍ଲିକ ହେଇପାରିବ କି ନାହିଁ, ସେ ବିଷୟରେ ଆପଣମାନେ ଜାଣନ୍ତି।
ସାର୍, ଆଗକୁ ଦୀପାବଳି ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା।
ଦେଖନ୍ତୁ, ଦୀପାବଳି ଯେଉଁ ଅଛି, ମୁଁ ପ୍ରଥମେ ସମସ୍ତଙ୍କୁ ଦୀପାବଳିର ହାର୍ଦ୍ଦିକ ଅଭିନନ୍ଦନ ଜଣେଇବି। ଆପଣ ଜାଣିଛନ୍ତି କଟକ ସହରରେ କାଳୀପୂଜା ବେଶ ବଡ଼ ମାତ୍ରାରେ ହୁଏ, 77ରୁ ଉର୍ଦ୍ଧ୍ୱ ଆମର ମେଢ଼ ରହିଛି, ସେଥିପାଇଁ ବ୍ୟବସ୍ଥା ହେଇଛି। ଭୁବନେଶ୍ୱରରେ ବି କାଳୀପୂଜା ବେଶ ସମାରୋହରେ ହୁଏ। ଆପଣ ଯଦି ସତ୍ୟନଗର ଦେଖିବେ କାଳୀପୂଜା ମେଳଣ ହୁଏ, ଆହୁରି କିଛି କିଛି ଜାଗାରେ ମେଳଣ ହୁଏ। ତେଣୁ ଯେଉଁ ପୁଲିସ ବନ୍ଦୋବସ୍ତ ହେବା କଥା ସେଇଟା ନିଶ୍ଚୟ ରହିବ। ବାକି ଦ୍ୱିତୀୟ କଥା ରହିଲା ବାଣ ଫୁଟା। କାଲି ଗୋଟେ ନିର୍ଦ୍ଦିଷ୍ଟ ସୁପ୍ରିମକୋର୍ଟ ଅର୍ଡର ଆସିଛି, ମାନେ ଆମେ ସମସ୍ତେ କାଲି ଗଣମାଧ୍ୟମରେ ଦେଖିଲେ, କିନ୍ତୁ ସେ ଅର୍ଡରଟାକୁ କେମିତି କାର୍ଯ୍ୟକାରୀ କରାଯାଇପାରିବ ସେ ବିଷୟରେ ବି କ୍ଲାରିଫିକେସନ ଆମ ପାଖକୁ ଆସିବ। ସେଇ ଅନୁସାରେ ଆମେ ବିଶେଷ କରି କିଛି ଗଣମାଧ୍ୟମ କାଲି ପଚାରିଥିଲେ ଯେ ବାଣ ଫୁଟାର କଟକଣା। ଦେଖନ୍ତୁ, ଯେଉଁ ଟେକ୍ନିକାଲ ଜିନିଷ ଗୁଡ଼ା ସେଇଟା ଆମର ପରଭ୍ୟୁ ଭିତରେ ନଥାଏ। ତେଣୁ ଯେଉଁ କମ୍ପିଟେଣ୍ଟ ଅଥରିଟି କୋଉଟା କିଛି ଜିନିଷ ଆସିଲା ଗ୍ରୀନ୍ କ୍ରାକର, ତେଣୁ କୋଉଟା କ'ଣ ସେଇଟା ଥରେ ସେ ନିର୍ଦ୍ଦେଶନାମା ଆମ ପାଖରେ ପହଞ୍ଚିଲେ ସେଇ ନିର୍ଦ୍ଦେଶନାମା ମୁତାବିକ ଆମେମାନେ କାର୍ଯ୍ୟ କରିବୁ।
ଦଶହରାରେ ଗୁଡ଼ାଏ ଆପାର୍ଟମେଣ୍ଟରୁ ଚୋରି ହେଲା, ଏବେ ଦୀପାବଳିରେ ମଧ୍ୟ ଛୁଟି ପଡୁଛି, ଏବେ ବି ଡିଟେକ୍ସନ
ଶୁଣନ୍ତୁ, ଦଶହରାରେ ଯେଉଁ ଆପାର୍ଟମେଣ୍ଟରୁ ଚୋରି ହେଇଛି, ଆପଣମାନେ ଏକଥା ବି ଜାଣନ୍ତି, ଅନେକ ଆପାର୍ଟମେଣ୍ଟର କେସ୍ ଡିଟେକ୍ଟ ହେଇଛି, ଲୋକଙ୍କୁ ତାଙ୍କ ପ୍ରପର୍ଟି ହସ୍ତାନ୍ତର କରାଯାଇଛି। ଆମେ ବାରମ୍ବାର ଲୋକଙ୍କୁ ସୋସିଆଲ ମାଧ୍ୟମରେ କହିଛୁ, ସୋସିଆଲ ମିଡ଼ିଆ ମାଧ୍ୟମରେ କହିଛୁ ଯେ ଯେତେବେଳେ ବି ଲମ୍ବା ଛୁଟି ଆପଣ ଯାଉଛନ୍ତି, ଗୋଟେ ନିର୍ଦ୍ଦିଷ୍ଟ ଦାୟିତ୍ୱ ରହିଛି ଆପଣଙ୍କର, ଘରକୁ ପ୍ରପରଲି ଲକ୍ କରିବା ଦରକାର, ଘରକୁ ସେନ୍ସିଟିଭ ପାଖ ନେବରକୁ ବି ସେନ୍ସିଟାଇଜ କରିବା ଦରକାର। ମୁଁ ଆଜି ବି ଆପଣମାନଙ୍କ ମାଧ୍ୟମରେ କହିବାକୁ ଚାହୁଁଛି ଯେ ବହୁତ ସମୟରେ ଆମେ ଯେମିତି ଆପଣ ଦେଖିବେ, ବହୁତ ସମୟରେ ଆମେ ସିନିୟର ସିଟିଜେନକୁ ଅନୁରୋଧ କରିଥାଉ ବି ଲୋକଙ୍କୁ ଅନୁରୋଧ କରିଥାଉ, ଆପଣ ଛୁଟି କାଟିବାକୁ ଯେତେବେଳେ ବାହାରେ ଯାଉଛନ୍ତି ତାକୁ ସୋସିଆଲ ମିଡ଼ିଆରେ ପକାନ୍ତୁନି। ସୋସିଆଲ ମିଡ଼ିଆରୁ ଜଣେ ଜାଣିପାରିବ ଯେ ଇଏ ଏଇନା ଯାଇଛନ୍ତି ହିମାଚଳ ପ୍ରଦେଶ ଯାଇଛନ୍ତି, ନେକ୍ସଟ 5 ଦିନ ନାହାନ୍ତି। ଦେଖନ୍ତୁ, କିଛିଟା ପୁଲିସ କରିବ, କିନ୍ତୁ ପୁଲିସର ସିଷ୍ଟମରେ ଆପଣ ଜାଣନ୍ତି ସହର ଯେତେବେଳେ ବଢ଼ି ବଢ଼ି ଚାଲେ, ପୁରା ସହର ଉପରେ 100% ସର୍ଭେଲାନ୍ସ ସବୁବେଳେ ଗୋଟେ କଷ୍ଟକର ବ୍ୟାପାର। ତେଣୁ ଆମକୁ ଜନସାଧାରଣ ହିସାବରେ, ସିଟିଜେନ ହିସାବରେ ଆମର ବି କିଛି ଦାୟିତ୍ୱ ରହିଛି। ସେ ପାର୍ଟଟା ଯେମିତି ଆପଣମାନେ, ବିଶେଷ କରି ଆପଣମାନଙ୍କ ମାଧ୍ୟମରେ ମୁଁ ଭୁବନେଶ୍ୱର କଟକର ଜନସାଧାରଣଙ୍କୁ ନିବେଦନ କରିବି, ସେମାନେ ବି ତାଙ୍କ ପାର୍ଟଟା କରନ୍ତୁ। ପୁଲିସ ସବୁବେଳେ ଚେଷ୍ଟା ତ କରିବ। ଆପଣ ଯେଉଁ କଥାଟି କହିଲେ ଚୋରି ହେଉଛି, କେତେ ମାତ୍ରାରେ ଚୋରି ଡିଟେକ୍ଟ ହେଉଛି ତା ବି ଆପଣ ଦେଖିଛନ୍ତି। ଗୋଟେ ଛୋଟିଆ ଉଦାହରଣ ଦେବି, କାଲି ଆମେ 125ରୁ ଉର୍ଦ୍ଧ୍ୱ ଚୋରି ମୋବାଇଲ ଫେରେଇଛୁ। ଆମେ ମାନେ ଅତୀତରେ ବି ବହୁତ ବଡ଼ ବଡ଼ କେସ୍ରେ ବଡ଼ ବଡ଼ ରିକଭରି କରିଛୁ। ତେଣୁ ଏଇ ଯେଉଁ it is a professional work, ସେ ପ୍ରଫେସନାଲିଜିମ୍ ଦେଖାଇବାକୁ ଆମ ପାଖେ ସବୁବେଳେ ଆମର ଦାୟିତ୍ୱ ରହିଛି।